ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମଧ୍ୟପ୍ରଦେଶର ଇନ୍ଦୋର ବେଲେଶ୍ୱର ମନ୍ଦିରରେ କୂଅର ଛାତ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ହସ୍ପିଟାଲରେ ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ। ଦୁର୍ଘଟଣା ପାଇଁ ଦାୟୀ ଲୋକଙ୍କୁ କରାଯିବ ଦଣ୍ଡିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ସମ୍ପର୍କିତ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 25,000 ଟଙ୍କା ଜୋରିମାନା। ଅର୍ଥଦଣ୍ଡରେ ଦଣ୍ଡିତ କଲେ ଗୁଜୁରାଟ ହାଇକୋର୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଖାରଜ। ଜାମିନ ଆବେଦନ ଖାରଜ କଲେ ଦିଲ୍ଲୀ ସ୍ୱତନ୍ତ୍ର କୋର୍ଟ। ପଶ୍ଚିମବଙ୍ଗ ହାଓଡ଼ାରେ ରାମନବମୀ ଶୋଭାଯାତ୍ରା ବେଳେ ପଥରମାଡ଼ ଘଟଣା ପରେ ଲାଗି ରହିଛି ଉତ୍ତେଜନା। 36 ଜଣ ଗିରଫ। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ସହ କଥା ହେଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଦିଲ୍ଲୀ ଶାସ୍ତ୍ରୀ ପାର୍କରେ ଅଘଟଣ। ଶ୍ୱାସରୁଦ୍ଧ ହୋଇ ଗୋଟିଏ ପରିବାରର 6 ଜଣଙ୍କର ଶୋଚନୀୟ ମୃତ୍ୟୁ। ମଶା ଧୂଆଁ ଧୂପ ଯୋଗୁଁ ହେଲେ ଶ୍ୱାସରୁଦ୍ଧ। ବିଦେଶ ବ୍ୟାପାର ନୀତି 2023 ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଉତ୍ତରାଖଣ୍ଡରେ ଚାରୋଟି ସ୍ୱାସ୍ଥ୍ୟ ସମ୍ପର୍କିତ ପରିଯୋଜନାର ଶିଳାନ୍ୟାସ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସଂକ୍ଷେପରେ ରାଜ୍ୟ ଖବର। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ସ୍ୱର୍ଗତ ନବ ଦାସଙ୍କ କନ୍ୟା ଦୀପାଳି ଦାସ ହେଲେ ବିଜେଡି ପ୍ରାର୍ଥୀ। ମେ 10 ତାରିଖରେ ହେବ ଉପନିର୍ବାଚନ। ଉଷ୍ଣ ହେଉଛି ରାଜନୈତିକ ବାତାବରଣ। ଅଶୁଭ ଶୁକ୍ରବାର, ଦୁର୍ଘଟଣାର ଦିନ। ସମ୍ବଲପୁରରେ କେନାଲକୁ ଖସିଲା ବରଯାତ୍ରୀ ଗାଡି, 7 ମୃତ, 4 ଆହତ। ନୟାଗଡ଼ ଜିଲ୍ଲା ଓଡ଼ଗାଁର ପଥରା ଛକରେ ଗଛରେ ପିଟି ହେଲା ବାଇକ୍, 3 ଜଣଙ୍କର ଶୋଚନୀୟ ମୃତ୍ୟୁ। ରାମନବମୀ ଯାତ୍ରାରୁ ଫେରିବା ବେଳେ ହେଲା ଦୁର୍ଘଟଣା। ବାଲେଶ୍ୱରରେ ଛାତରୁ ପଡି ମେଡିକାଲ ଛାତ୍ରଙ୍କ ମୃତ୍ୟୁ। ଦୟାନଦୀରେ ଭାସିଯାଇ ନାବାଳକ ମୃତ। ଭୁବନେଶ୍ୱର ଏମ୍ସରେ ସିବିଆଇ ଚଢାଉ। ମେଡିସିନ ଟେଣ୍ଡରରେ ଅନିୟମିତତା ନେଇ ଖାନତଲାସ କଲା 8 ଜଣିଆ ସିବିଆଇ ଟିମ୍। ପୁରୀ ଜିଲ୍ଲା ଡେଲାଙ୍ଗର କୁଆପଦା ନିକଟରେ କାରରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଓ 1.5 ଲକ୍ଷ ଟଙ୍କା ଜବତ, ଜଣେ ଗିରଫ। ଚୋରା ଚାଲାଣ ବେଳେ ଧରିଲା ପୋଲିସ। ଘୋଷିତ ହେଲା ନୂଆ ଅବକାରୀ ନୀତି। ମହଙ୍ଗା ହେବ ମଦ। ମଫସଲରେ ଖୋଲିବ ନାହିଁ ଠିପି ଖୋଲା ମଦ ଦୋକାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ମେ 15ରୁ ଦୁବାଇକୁ ଉଡ଼ିବ ବିମାନ। ଉତ୍କଳ ଦିବସରୁ ଆରମ୍ଭ ହେବ ଟିକେଟ ବୁକିଂ। ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଆରମ୍ଭ ହେବ ବିମାନ ସେବା। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କାମାକ୍ଷାନଗର ବାଉଁଶପାଳ ନିକଟରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ବିଧାୟକ ସାରଦା ନାୟକ, ଗାଡ଼ି ଜଖମ। ପବିତ୍ର ଶ୍ରୀରାମନବମୀରୁ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସାହିଯାତ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମତିଥି ଠାରୁ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ। ରାମନବମୀରେ କାଳିକା ଦେବୀ ସାହିରୁ ସାହିଯାତର ଶୁଭାରମ୍ଭ ହୋଇଥିଲା। ସନ୍ଧ୍ୟାରେ ଜିଲ୍ଲାପାଳ ସମର୍ଥ ବର୍ମା କାଳିକା ଦେବୀ ସାହିରେ ପହଞ୍ଚିଥିଲେ। ସାହି ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ୱାଗତ କରାଯାଇଥିଲା। ପରେ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଋଷ୍ୟଶୃଙ୍ଗ ମୁନିଙ୍କ ସହ ଶ୍ରୀମନ୍ଦିରକୁ ଯାଇଥିଲେ। ସେଠାରେ ଶ୍ରୀରାମଙ୍କ ଜନ୍ମ ନୀତି ସମ୍ପନ୍ନ ହୋଇଥିଲା। ଏଥିସହିତ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏକ ସୁସଜ୍ଜିତ ଘୋଡ଼ାଗାଡ଼ିରେ ସାହି ପରିକ୍ରମା କରିଥିଲେ। ଶ୍ରୀରାମ ନବମୀରେ କାଳିକା ଦେବୀ ସାହିରୁ ବାହାରିଥିଲା ବର୍ଣ୍ଣାଢ୍ୟ ସାହିଯାତ ପଟୁଆର। ନିଶାଣ ସାହି ପରିକ୍ରମା କରିବା ସହ ନାଗା ମେଢ, ତ୍ରିଶିରା, ସପ୍ତଶିରା ଆଦି ବାହାରିଥିଲା। ଏହାଛଡା ନୃସିଂହ ମେଢ, ପଞ୍ଚମୁଖୀ ହନୁମାନ ଓ ବୀର କର୍ଣ୍ଣ ଆଦି ବାହାରି କଳା ପ୍ରଦର୍ଶନ ପୂର୍ବକ ବନ୍ଧୁ ସାହି, ମାଟିମଣ୍ଡପ ସାହି ପରିକ୍ରମା କରିଥିଲେ। ସାହିଯାତ ଉପଲକ୍ଷେ କାଳିକା ଦେବୀ ସାହି ଓ ମାଟିମଣ୍ଡପ ସାହି ଉଦ୍ଭାସିତ ହୋଇ ଉଠିଥିଲା ଉଜ୍ଜ୍ୱଳ ଆଲୋକରେ। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ଆଲୋକ ସଜ୍ଜା କରାଯାଇଥିଲା। କାଳିକା ଦେବୀ ସାହିର ସାହିଯାତ ଶୋଭାଯାତ୍ରାକୁ ମାଟିମଣ୍ଡପ ସାହିରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଦୋଳମଣ୍ଡପ ସାହିର ଉପସଭାପତି ରାମଚନ୍ଦ୍ର ଦାସ ମହାପାତ୍ର, ଗଡ଼ୱାଡ଼ ସାହି କମିଟିର ସଦସ୍ୟ ଚକ୍ରଧର ମହାପାତ୍ର, ବାଲିସାହିର ସମ୍ପାଦକ ନରେନ୍ଦ୍ର କୁମାର ମହାନ୍ତି, ମାର୍କଣ୍ଡେଶ୍ୱର ସାହି ସଦସ୍ୟ ରବିନାରାୟଣ ଦାସ, ହରଚଣ୍ଡୀ ସାହି ସମ୍ପାଦକ ନାରାୟଣ ମେକାପ, କୁଣ୍ଡାଇମେଣ୍ଟ ସାହି ସମ୍ପାଦକ ଜଗନ୍ନାଥ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କାଳିକା ଦେବୀ ସାହିର ସଭାପତି ଲକ୍ଷ୍ମୀକାନ୍ତ ରଥ, ସମ୍ପାଦକ ପ୍ରଫୁଲ୍ଲ କୁମାର ଖୁଣ୍ଟିଆ, କାର୍ଯ୍ୟକାରୀ ସଦସ୍ୟ ଆଦିତ୍ୟ ମେକାପ, ଶକ୍ତି ପ୍ରସାଦ ମହାପାତ୍ର, ସୋମନାଥ ପଣ୍ଡା, ଭଗବାନ ଦାସ ମହାପାତ୍ର, ରାମଚନ୍ଦ୍ର ମେକାପ, ହରିହର ରଥ, ଶିବଶଙ୍କର ରଣା, ଶକ୍ତିପ୍ରସାଦ ରଥ, ବାଇଧର ପଣ୍ଡା, ଚିନୁ ସୁଆର, ଭବାନୀ ଶଙ୍କର ସାହୁ, ଦୀପକ କୁମାର ମହାନ୍ତି, ରମେଶ ଚନ୍ଦ୍ର ରଥ ଓ କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଅତିଥିମାନଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାତି ସାରା ବୀରବାଦ୍ୟର ତାଳେ ତାଳେ ନାଗା ଓ ମେଢ ନୃତ୍ୟରେ ପ୍ରକମ୍ପିତ ହୋଇ ଉଠିଥିଲା କାଳିକା ଦେବୀ ସାହି ଓ ମାଟି ମଣ୍ଡପ ସାହି। ରାଜେଶ କୁମାର ପଣ୍ଡା, ରଘୁନାଥ ପଣ୍ଡା, ରାଜପ୍ରସାଦ ରଥ, ଶୁଭମ ବିଶ୍ୱାଳ, ଶଙ୍କର ରାଉତ, ସୌମେନ୍ଦ୍ର ବାରିକ, ରାଜେଶ କୁମାର ବାରିକ, ରାହୁଲ ଲାଲ, ଦେବେନ୍ଦ୍ର ମହାନ୍ତି, ପ୍ରିୟଦର୍ଶିନୀ ମହାନ୍ତି, ସୁମିତ ସାହୁ, ବିକାଶ ମହାପାତ୍ର, ସାଇ ଶକ୍ତିପ୍ରସାଦ ବେହେରା, ବ୍ରହ୍ମା ପ୍ରସାଦ ଦାସ ଓ ସୋମନାଥ ବେହେରା ପ୍ରମୁଖ କଳାକାରମାନେ ସାହିଯାତରେ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ।
ସମସ୍ତେ ଚତୁର୍ଦ୍ଧା ମୂର୍ତ୍ତି ଆମେ ରାମ।
ଟିକେ ପଛକୁ ଟିକେ ସମସ୍ତେ ସାଇଡ୍ ହେଇଯାଅ।
ଶ୍ରୀ ଜଗନ୍ନାଥ ମନ୍ଦିରର ମୁକ୍ତିମଣ୍ଡପ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ପୁରୀ ଜିଲ୍ଲାର ରାଜ ପ୍ରତିଷ୍ଠିତ ନିର୍ଦ୍ଦିଷ୍ଟ ବ୍ରାହ୍ମଣ ଶାସନକୁ ନେଇ ଗଠିତ। ଓଡ଼ିଶାର ଜନସାଧାରଣ ସାଧାରଣତଃ ଏହାର ଧାର୍ମିକ ନିଷ୍ପତ୍ତିକୁ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଏହାଦ୍ୱାରା ସ୍ୱୀକୃତ ପଞ୍ଜିକାକୁ ବିଶ୍ୱାସ କରିଥାନ୍ତି। କିନ୍ତୁ ଏହାର ସୁଯୋଗ ନେଇ କେତେକ ବ୍ୟକ୍ତି ଅପ୍ରାଧିକୃତ ଭାବେ ମୁକ୍ତିମଣ୍ଡପ ସଂସ୍କାର କମିଟି ପଣ୍ଡିତ ସଭା ଓ ମୁକ୍ତିମଣ୍ଡପ ବ୍ୟବସ୍ଥା ସଭା ନାମରେ ଶ୍ରୀମନ୍ଦିର ଠିକଣାରେ ଏକ ଅନୁଷ୍ଠାନ ଗଠନ କରିଥିବା ଅଭିଯୋଗ କରି ସିଂହଦ୍ୱାର ଥାନାରେ ଅଖିଳ ଭାରତ ହିନ୍ଦୁ ମହାସଭାର ରାଜ୍ୟ ଉପସଭାପତି ସୂର୍ଯ୍ୟନାରାୟଣ ରଥ ସ୍ଥାନୀୟ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ମୁକ୍ତିମଣ୍ଡପରେ ଅଧିକୃତ ହେବା ପାଇଁ ଏହି ଅନୁଷ୍ଠାନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସକଙ୍କ ନିକଟରେ ଆବେଦନ କରାଯାଇଥିଲା। ମାତ୍ର ଏହାର ବିଚାର କରି ମୁଖ୍ୟ ପ୍ରଶାସକ ଏଭଳି ଅନୁଷ୍ଠାନ ଶ୍ରୀମନ୍ଦିର ପରିସରରେ କୌଣସି ପ୍ରାଧିକୃତ ଅନୁଷ୍ଠାନ ହୋଇନଥିବା ତାଙ୍କର 2012 ମସିହା ଅଗଷ୍ଟ 4 ତାରିଖର ଆଦେଶରେ ସ୍ପଷ୍ଟ କରିଥିଲେ। ଏହା ସତ୍ତ୍ୱେ ଉକ୍ତ ଅନୁଷ୍ଠାନ ଏପର୍ଯ୍ୟନ୍ତ ନିଜର ସ୍ଥିତି ଜାହିର କରି ଶ୍ରୀମନ୍ଦିର ଠିକଣାରେ ଅସଲି ଖଡ଼ିରତ୍ନ ପଞ୍ଜିକାକୁ ସଂଶୋଧନ ଓ ସ୍ୱୀକୃତି ଦେଇଥିବାର ପ୍ରମାଣପତ୍ର ଦେଉଛି। ଏହା ଉପରୋକ୍ତ ପଞ୍ଜିକାରେ ଛପା ହେବା ଯୋଗୁଁ ଜନସାଧାରଣ ବିଭ୍ରାନ୍ତ ହେଉଛନ୍ତି। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନର ନୀରବତା ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ଅଭିଯୋଗକାରୀ ଶ୍ରୀ ରଥ ଉଲ୍ଲେଖ କରିଛନ୍ତି।
ପୁରୀ ଶ୍ରୀମନ୍ଦିର ଠିକଣା ଦେଇ ମୁକ୍ତିମଣ୍ଡପ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ନାଁକୁ ବ୍ୟବହାର କରି କିଛି ବ୍ୟକ୍ତି ମୁକ୍ତିମଣ୍ଡପ ସଂସ୍କାର କମିଟି ପଣ୍ଡିତ ସଭା ଏବଂ ମୁକ୍ତିମଣ୍ଡପ ବ୍ୟବସ୍ଥା ସଭା ଏଇଭଳି ନାମକରଣ କରି ତାଙ୍କର ଗୋଟିଏ ଅନୁଷ୍ଠାନ କରି ଦୀର୍ଘ ବର୍ଷ ହେଲାଣି ସେମାନେ ଆମର ଅସଲି ଖଡ଼ିରତ୍ନ ପଞ୍ଜିକାକୁ ସ୍ୱୀକୃତି ପ୍ରଦାନ କରୁଛନ୍ତି। ୟା ବଦଳରେ କ'ଣ ହେଉଛି ନା, ସାଧାରଣ ହିନ୍ଦୁ ଆମେ, ଆମର ଭାରି ବିଶ୍ୱାସ ମୁକ୍ତିମଣ୍ଡପ ଉପରେ। ତେଣୁ ମୁକ୍ତିମଣ୍ଡପ ନାଁ ଯେହେତୁ ସେମାନେ ବ୍ୟବହାର କରିଛନ୍ତି, ଶ୍ରୀମନ୍ଦିର ଠିକଣା ଦେଇଛନ୍ତି, ତେଣୁ ସାଧାରଣ ଜନତା ଏଇ ପାଞ୍ଜିକି ବିଶ୍ୱାସ କରୁଛନ୍ତି ଏବଂ ପାଞ୍ଜିରେ ତ ବହୁଳ ବିକ୍ରି ହେଉଛି। କିନ୍ତୁ ଅପରପକ୍ଷରେ କ୍ଷତି କ'ଣ ହେଉଛି ନା, ଶ୍ରୀମନ୍ଦିର ଠିକଣାରେ ନକଲି ଅନୁଷ୍ଠାନ। ତେଣୁ ମୁକ୍ତିମଣ୍ଡପର ସମ୍ମାନ ଯାଉଛି, ପଣ୍ଡିତ ସଭାର ସମ୍ମାନ ଯାଉଛି ଏବଂ ଶ୍ରୀମନ୍ଦିରର ସମ୍ମାନ ଯାଉଛି। ଏମାନଙ୍କୁ ବ୍ୟବହାର କରି କିଏ ସେ ଏଭଳି ନକଲି ଅନୁଷ୍ଠାନ କରିବା ପାଇଁ ୟାଙ୍କୁ ସୁଯୋଗ ଦେଲା କିଏ ସେ? ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏ ଅନୁଷ୍ଠାନ ଯେତେବେଳେ 2008 ମସିହାରେ ଆମର ମୁଖ୍ୟ ପ୍ରଶାସକ ଯିଏ ଥିଲେ ସେତେବେଳର, ତାଙ୍କ ପାଖରେ ଆପ୍ଲାଏ କରିଥିଲେ ଯେ ଆମକୁ ଗୋଟେ ସ୍ୱୀକୃତି ପ୍ରଦାନ କରାଯାଉ। 2012 ମସିହା ପର୍ଯ୍ୟନ୍ତ ଏଇ ମକଦ୍ଦମା ଚାଲିଲା ଏବଂ ଶେଷରେ ମୁଖ୍ୟ ପ୍ରଶାସକ ତାଙ୍କର ଏ ଆବେଦନକୁ ଖାରଜ କଲେ ଏବଂ ସିଧାସଳଖ ଭାବରେ କହିଲେ ଯେ ଶ୍ରୀମନ୍ଦିର ଭିତରେ ମୁକ୍ତିମଣ୍ଡପ ସଂସ୍କାର କମିଟି ପଣ୍ଡିତ ସଭା ଭଳି କୌଣସି ଅନୁଷ୍ଠାନ ନାହିଁ। ତା ସତ୍ତ୍ୱେ 2012 ମସିହାରେ ସେ 2023 ମସିହା ହେଲାଣି, ଆପଣମାନେ ବିଚାର କରନ୍ତୁ, ଏ ଅନୁଷ୍ଠାନ ଚାଲିଛି, ପାଞ୍ଜି ସ୍ୱୀକୃତି ଦେଇ ଚାଲିଛି, ପଇସା ରୋଜଗାର କରି ଚାଲିଛି, ଶ୍ରୀମନ୍ଦିର ଠିକଣାରେ ଗୋଟେ ନକଲି ଅନୁଷ୍ଠାନ କାର୍ଯ୍ୟ କରୁଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁ ଯେ ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକ ଅନୁଷ୍ଠାନର ସ୍ୱତନ୍ତ୍ର ପ୍ଲଟ୍ ନମ୍ବର ଅଛି, ଏ ଅନୁଷ୍ଠାନର କିଛି ନାହିଁ। ତେଣୁ ମୁଖ୍ୟ ସଚିବ, ମୁଖ୍ୟ ପ୍ରଶାସକ ତାକୁ ରିଜେକ୍ଟ କଲା ପରେ ମଧ୍ୟ କେଉଁଭଳି ଭାବରେ କିଏ ତାଙ୍କ ପଛରେ ଅଛି, କେମିତି ଅନୁଷ୍ଠାନ ଚାଲିଛି, କ'ଣ ୟା ଭିତରେ ରହସ୍ୟ, ଇଏ ତ ସନ୍ଦେହ ସୃଷ୍ଟି କରିଛି। ତେବେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଶ୍ରୀମନ୍ଦିର ଠିକଣାରେ ଅନେକ ଅନୁଷ୍ଠାନ ଗଢ଼ି ଉଠିବ, ଯାହା ପଛରେ ଶ୍ରୀମନ୍ଦିର ପ୍ରଶାସନର କିଛି କର୍ମଚାରୀଙ୍କର ହାତ ଥିବାକୁ ଅସ୍ୱୀକାର କରାଯାଇପାରେ ନା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଦାଦାବଟି ଆଦାୟ କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ସାକ୍ଷୀଙ୍କ ଉପସ୍ଥିତିରେ 200 ଟଙ୍କା ଜବତ କରାଯାଇଛି। ଜେରା ବେଳେ ସେମାନେ ନିଜର ଦୋଷ ସ୍ୱୀକାର କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଆର୍ ନାରାୟଣ ରେଡ୍ଡି ଥାନାର ଅନ୍ୟ ଷ୍ଟାଫଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଦୁଇ ଜଣ ଯୁବକ ବାନାମ୍ବର ଛକରେ ଦୋକାନୀମାନଙ୍କୁ ଧମକ ଦେଇ ଦାଦାବଟି ଆଦାୟ କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ଯଥାଶୀଘ୍ର ସେଠାରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଯୁବକ ଦ୍ୱୟ ଗାଳିଗୁଲଜ କରିବା ସହ ଧମକ ଦେଇ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ଟିମ୍ ଗୋଡ଼ାଇ ଗୋଡ଼ାଇ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଗିରଫ ଯୁବକ ଦ୍ୱୟ ହେଲେ ପୁରୀ ସଦର ଥାନା ବାରବାଟୀ ଖଣ୍ଡିଆ ବନ୍ଧର ବାଇନ ଦାସଙ୍କ ପୁଅ ପ୍ରକାଶ ଦାସ, ବୟସ 32 ଓ ଗୋପୀନାଥପୁରର ଗଜେନ୍ଦ୍ର ମଲ୍ଲିକଙ୍କ ପୁଅ ଅଶୋକ କୁମାର ମଲ୍ଲିକ ଓରଫ ଅଶୁ, ବୟସ 31। ଏ ସଂକ୍ରାନ୍ତରେ ଆଇପିସିର 294, 353, 386, 387, 506 ଓ 34 ଦଫାରେ 69/2023 ନମ୍ବର ମାମଲା ରୁଜୁ କରାଯାଇଛି। ଆଇଆଇସି ଡି କେ ସ୍ୱାଇଁ ମାମଲାର ତଦନ୍ତ କରୁଛନ୍ତି। ସାତପଡ଼ା ଅବକାରୀ ଥାନା କର୍ତ୍ତୃପକ୍ଷ ସଦର ଥାନା ଆମପଡ଼ା ଗ୍ରାମର କହଲ ସାହିରୁ 20 ଲିଟର ଦେଶୀ ରନ୍ଧା ମଦ ଓ 260 ଲିଟର ଗୁଡ଼ ପୋଚ ଜବତ କରିଛନ୍ତି। ଉକ୍ତ ଗ୍ରାମର ଅଭିମନ୍ୟୁ କହଲ, ବୟସ 44ଙ୍କୁ ଏ ସଂକ୍ରାନ୍ତରେ ଗିରଫ କରାଯାଇଛି। ସାତପଡ଼ା ଅବକାରୀ ଥାନାରେ ଏ ସମ୍ପର୍କରେ 162/2023 ନମ୍ବର ମାମଲା ରୁଜୁ କରାଯାଇଛି। ସେହିପରି ସଦର ଥାନା ବରିପଦା ଗ୍ରାମର ଖୁଲଣା ସେଠୀ, ବୟସ 62ଙ୍କ ଠାରୁ 12 ଲିଟର କିଙ୍ଗଫିସର ବିୟର ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଅବକାରୀ ଆଇନର ବିଭିନ୍ନ ଦଫାରେ 163/2023 ନମ୍ବର ମାମଲା ରୁଜୁ ହୋଇଥିବା ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତୃତୀୟ ଦଫାରେ 24 ଖଣ୍ଡ 12 ଫୁଟିଆ ଧଉରା କାଠ ପହଞ୍ଚିଛି। ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତ ବର୍ଷରୁ 118 ଖଣ୍ଡ କାଠ ବଳକା ରହିଛି। ପୂର୍ବରୁ ରଥ ଖଳାକୁ 104 ଖଣ୍ଡ କାଠ ପହଞ୍ଚିଥିଲା। ଖପୁରିଆ କରତକଳକୁ 81 ଖଣ୍ଡ କାଠ ପଠାଯାଇଛି। ବସନ୍ତ ପଞ୍ଚମୀ ଦିନ ତିନି ରଥର ତିନୋଟି 12 ଫୁଟିଆ ଧଉରା କାଠକୁ ପୂଜା କରାଯାଇଥିବା ବେଳେ ରାମନବମୀ ଦିନ ଖପୁରିଆ ସମିଲରେ ରଥ କାଠ ଚିରଟ ଅନୁକୂଳ ହୋଇଛି। ଆଗାମୀ ଅକ୍ଷୟ ତୃତୀୟାରେ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
Athanala ନିକଟସ୍ଥ ଭଗବତୀ ବିଦ୍ୟା ନିକେତନର 24ତମ ବାର୍ଷିକ ଉତ୍ସବ ଆଖଣ୍ଡଳମଣି ତପୋବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ପ୍ରାଣକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ।
ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ଓ ଡିଷ୍ଟ୍ରିକ୍ଟ ଲାୟନ୍ସ କ୍ଲବର ଚେୟାରପର୍ସନ ଗିରୀଶ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ସମ୍ପାଦକ ମହେନ୍ଦ୍ର ବିଷୋୟୀ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ରମେଶ ଚନ୍ଦ୍ର ଦାସ। ଏହି ଅବସରରେ ବିଦ୍ୟାଳୟର ବାର୍ଷିକ ମୁଖପତ୍ର ପ୍ରତିଜ୍ଞା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଗଭୀର ଅଧ୍ୟବସାୟ ଓ ନିଷ୍ଠା କେବଳ ଶିକ୍ଷାର୍ଥୀ ନୁହନ୍ତି, ସମସ୍ତଙ୍କୁ ସଫଳତାର ସ୍ୱାଦ ଚଖାଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ପ୍ରତ୍ୟେକ ଶିକ୍ଷାର୍ଥୀ କର୍ତ୍ତବ୍ୟନିଷ୍ଠ ଓ ଦାୟିତ୍ୱ ସମ୍ପନ୍ନ ହୋଇ କାର୍ଯ୍ୟ କରିବାକୁ ସେମାନେ ପରାମର୍ଶ ଦେଇଥିଲେ। ଶିକ୍ଷା ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରୀ ସଦର କଣ୍ଠପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବନାରାୟଣ ଭଟ୍ଟ ଓ ପୁରୀ ଜିଲ୍ଲା ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଦୀପ୍ତି ମିଶ୍ରଙ୍କୁ ଶିକ୍ଷକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ତନୁଜା ମହାପାତ୍ର ବିଶେଷ ସମ୍ମାନ ଓ କବି କୈଳାସ ରାୟ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ ହୋଇଥିଲେ। ସମ୍ବର୍ଦ୍ଧନା ପର୍ବ ପରିଚାଳନା କରିଥିଲେ ଲକ୍ଷ୍ମୀଧର ମାଝୀ। କୃତି ବିଦ୍ୟାର୍ଥୀମାନଙ୍କୁ ଏହି ଅବସରରେ ପୁରସ୍କାର ବିତରଣ କରାଯାଇଥିଲା। ନନ୍ଦିନୀ ବେହେରା ଶ୍ରେଷ୍ଠ ବିଦ୍ୟାର୍ଥୀ ରୂପେ ପୁରସ୍କୃତ ହୋଇଥିଲେ। କୃତି ବିଦ୍ୟାର୍ଥୀମାନଙ୍କୁ ପ୍ରାଣକୃଷ୍ଣ ଅନ୍ନପୂର୍ଣ୍ଣା ମେଧା ପୁରସ୍କାର, କୁନ୍ତଳା ଦାସ ସ୍ମୃତି ପୁରସ୍କାର, ପ୍ରଭାତ କୁମାର ମିଶ୍ର ସ୍ମୃତି ପୁରସ୍କାର, ଡକ୍ଟର ଭୀମସେନ ସ୍ମୃତି ପୁରସ୍କାର ଓ ଦ୍ୱିଜବର ପଲାଇ ସ୍ମୃତି ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣା କୁମାରୀ ଦେଇ।
22-23ରେ ଶିକ୍ଷା ମୁକୁଳ ପ୍ରଥମ ବାର୍ଷିକ ପରୀକ୍ଷାର ସ୍ୱସ୍ତିକ ପ୍ରଧାନ। ଶିକ୍ଷା କୁସୁମର ପ୍ରଥମ ପ୍ରିୟାଂଶୀ ଜେନା। ଦଳେଇ ଦଳେଇ।
ସଭାପର୍ବ ପରେ କୁନି କୁନି ଶିଶୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମବେତ କଣ୍ଠ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଏଇ ଶୀତ ସକାଳ, ଏଇ ଘରଟିରେ ଜନମ ମୋର, ପଢିବୁରେ ଆମେ ପଢିବୁ, ତ୍ରିରଙ୍ଗାରେ ତ୍ରିରଙ୍ଗା ଆଦି ନୃତ୍ୟାଭିନୟ ପରିବେଷଣ କରି ସମବେତ ଦର୍ଶକମାନଙ୍କୁ ମୁଗ୍ଧ କରିଥିଲେ। ସଙ୍ଗୀତ ଗୁରୁ ସତ୍ୟପ୍ରିୟ ମହାପାତ୍ର, ନୃତ୍ୟ ଗୁରୁ ରବୀନ୍ଦ୍ର ବେହେରା ଓ ସୁସ୍ମିତା ବାରିକ ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମର ନିର୍ଦ୍ଦେଶନା ଦେଇଥିଲେ। ମମତା ଦାସ, ରତ୍ନମଣି ଦଳେଇ, ସବିତା ପରିଡ଼ା, ଗୋଲ୍ଡି ଭଞ୍ଜ, ଦୀପ୍ତି ମହାପାତ୍ର, ମମତା ନାୟକ ଓ ବୀଣାପାଣି ପାଇକରାୟଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
So happy, oh so happy, sing with me. Na na na, I'm so happy, oh so happy, sing with me. Clap, clap, clap your hands. Clap, clap, clap your hands. Stomp, stomp, stomp your feet. Stomp, stomp, stomp your feet. ସିନ୍ଦୁର ମୋହିଲ ସୁନ୍ଦର ତୁହିଲ ତତେ ଝୁରେ ମୋ ନୟନ। ମତେ ଦେ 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 ମା ତୋ ଦର୍ଶନ। ମତେ ଦେ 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 ମା ତୋ ଦର୍ଶନ। ତୋ କରୁଣା ବିନା, ତୋର କୃପା ବିନା ଧିକ ଧିକ ଏ ଜୀବନ।
ପବିତ୍ର ଶ୍ରୀରାମନବମୀ ଅବସରରେ ଶ୍ରୀମନ୍ଦିରରେ ରାମ ଜନ୍ମୋତ୍ସବ ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ତତ୍ସହିତ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସାହିଯାତ। ଶ୍ରୀରାମ ଜନ୍ମଠାରୁ ରାମାଭିଷେକ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସମ୍ପନ୍ନ ହେବ। ବିଭିନ୍ନ ସାହିରୁ ରାମାୟଣର ଚରିତ୍ରମାନେ ବାହାରି ଶ୍ରୀମନ୍ଦିରରେ ବିଭିନ୍ନ ପ୍ରସ୍ତାବ କରିବେ। ଗୁରୁବାର ମଧ୍ୟାହ୍ନ ଧୂପ ଉଠିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଶ୍ରୀରାମ ଜନ୍ମ ବିଧି ଆରମ୍ଭ କରାଯାଇଥିଲା। ଶୁଦ୍ଧସ୍ୱାର ଭଣ୍ଡାର ଘର ନିକଟରେ ପୋଛା ମାରିବା ପରେ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳ ଅଙ୍କନ କରାଯାଇଥିଲା। ମଧ୍ୟାହ୍ନ ଧୂପ ଓ ଦକ୍ଷିଣୀ ଘର ଭୋଗ ଶେଷ ହେବା ପରେ ଦକ୍ଷିଣୀ ଘରୁ ମହାଜନ ସେବକମାନେ ଶ୍ରୀରାମଙ୍କ ବିଗ୍ରହଙ୍କୁ ରତ୍ନ ସିଂହାସନକୁ ବିଜେ କରାଇଥିଲେ। ମୁଦିରସ୍ତଙ୍କ ଦ୍ୱାରା ଧଣ୍ଡି ପ୍ରସାଦ ଲାଗି କରାଯିବା ପରେ ଶ୍ରୀରାମଙ୍କୁ ଆଜ୍ଞାମାଳ ଦିଆଯାଇଥିଲା। ମହାଜନ ସେବକ ମୁରୁଜରେ କଟାଯାଇଥିବା ଜନ୍ମମଣ୍ଡଳ ଉପରେ ଶ୍ରୀରାମଙ୍କ ବିଗ୍ରହଙ୍କୁ ବିଜେ କରାଇଥିଲେ। ମହାଜନ ସେବକଙ୍କ ମଧ୍ୟରୁ ଦୁଇ ଜଣ ଅବତୀର୍ଣ୍ଣ ହୋଇଥିଲେ ଦଶରଥ, କୌଶଲ୍ୟା ଭୂମିକାରେ। ଖଣ୍ଡୁଆ ଘୋଡ଼ାଯାଇ ଶ୍ରୀରାମଙ୍କ ଜନ୍ମବିଧି ସମ୍ପନ୍ନ ହୋଇଥିଲା। କର୍ପୂର ଆଳତୀ ଓ ବନ୍ଦାପନା ପରେ ଗଣ୍ଡୁଷ ମସଲା କ୍ଷୀର ମଣୋହି କରାଯାଇଥିଲା। ପୂଜାପଣ୍ଡା ଜନ୍ମବିଧି ସମ୍ପନ୍ନ କରିବା ସହ ପଇତା ଲାଗି ଓ ଶୀତଳ ଭୋଗ ମଣୋହି କରାଇଥିଲେ। ଏହାପରେ ଶ୍ରୀରାମଙ୍କ ବିଗ୍ରହକୁ ଦକ୍ଷିଣୀ ଘରକୁ ବିଜେ କରାଯାଇଥିଲା। ଦୀର୍ଘ 3 ଦଶକ ଧରି ନିଜର ଅଭିନୟର ଯାଦୁରେ ସିନେ ଦର୍ଶକମାନଙ୍କୁ ମୁଗ୍ଧ କରିଥିବା ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ, ଫିଲ୍ମଫେୟାର ପୁରସ୍କାର ବିଜୟିନୀ ଓ ପୂର୍ବତନ ରାଜ୍ୟସଭା ସାଂସଦ ଜୟପ୍ରଦା ଗୁରୁବାର ଦିନ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି। ଜୟପ୍ରଦା ସିଂହଦ୍ୱାରରେ ପହଞ୍ଚିବା ପରେ ତାଙ୍କୁ ସେବାୟତ ମଧୁସୂଦନ ସିଂହାରୀ ସ୍ୱାଗତ କରିଥିଲେ। ପରେ ଜୟପ୍ରଦା ଶ୍ରୀମନ୍ଦିରକୁ ଯାଇ ଜଗନ୍ନାଥ ଦର୍ଶନ କରିବା ସଙ୍ଗେ ସଙ୍ଗେ ବେଢା ପରିକ୍ରମା ଏବଂ ବିମଳା ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ନିଜ ପୁଅ ସମ୍ରାଟଙ୍କ ସହ ଦର୍ଶନ ପାଇଁ ଆସିଥିବା ଜୟପ୍ରଦା ଦର୍ଶନର ଏହି ଅବସର ଖୁବ ସୁନ୍ଦର ଥିଲା ଓ ମହାପ୍ରଭୁ ମନୋବାଞ୍ଛା ପୂରଣ କରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ପବିତ୍ର ରାମନବମୀ ଉପଲକ୍ଷେ ସେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନର ଅଧିକାଂଶ ସମୟ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହି ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.1 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 2.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।